ଅର୍ଦ୍ଧାଧିକରୁ ଅଧିକା ରାଜ୍ୟ ଆଞ୍ଚଳିକ ଦଳ ଦ୍ୱାରା ପରିଚାଳିତ ହେଉଛନ୍ତି। ଆଇଦର ସେମାନେ ସରକାରରେ କେଉଁଠି ଆସୁଛନ୍ତି କିମ୍ବା ପରବର୍ତ୍ତୀ ଅବସ୍ଥାରେ ମୁଖ୍ୟ ବିରୋଧୀ ଦଳ ଭୂମିକା ନିର୍ବାହ କରୁଛନ୍ତି, ଯାହା ୟୁପି, ବିହାର, ୱେଷ୍ଟବେଙ୍ଗଲ, ତାମିଲନାଡ଼ୁ, କେରଳ, ଆନ୍ଧ୍ରା, ମାନେ ଗଣିଲେ ଯଦି ଆମେ ହିସାବ କରିବା, ଗଣିପାରିବା ନାହିଁ ଆଞ୍ଚଳିକ ଦଳର ସ୍ଥିତି। ଏବଂ ଓଡ଼ିଶାରେ ମଧ୍ୟ ସେୟା ଥିଲା। କେଉଁଠି ନା କେଉଁଠି ଗୋଟେ ଭଲ ବାର୍ତ୍ତା ବର୍ତ୍ତମାନ ଭାରତବର୍ଷକୁ ଯାଇଛି, ରାଜନୈତିକ ବାର୍ତ୍ତା, ଯେ ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ଯେଉଁଠି ମଲ୍ଟିପୁଲ୍ ଅଲ୍ଟରନେଟିଭ୍ ଅଛି, ତା ଲୋକ ଚଏସ୍ କରୁଛନ୍ତି। କେବଳ ଯେଉଁଠି ବାଇପାର୍ଟି ସିଷ୍ଟମ୍ ଅଛି, ଯେମିତି ୱେଷ୍ଟବେଙ୍ଗଲରେ, ଯେହେତୁ କଂଗ୍ରେସ ସେଠି ଧରାଶାୟୀ ହେଇଯାଇଥିଲା, କଂଗ୍ରେସ ସ୍ଥିତି ନଥିଲା, ଲେଫ୍ଟର ମଧ୍ୟ କୌଣସି ସ୍ଥିତି ନଥିଲା, ସେତେ ଲୋକ ଚାହିଁଲେ ତୃଣମୂଳ କଂଗ୍ରେସକୁ ଶାସନରୁ ବାହାର କରିବା ପାଇଁ ଭାରତୀୟ ଜନତା ପାର୍ଟିକୁ ଚଏସ୍ କଲେ। କିନ୍ତୁ ତାମିଲନାଡ଼ୁରେ ଦେଖନ୍ତୁ ଆପଣ, ସେଠି ସବୁବେଳେ ଡିଏମ୍କେ ଆଇଡିଏମ୍କେ ଭିତରେ ପଶା ପଲଟୁଥିଲା। ହଠାତ୍ 2 ବର୍ଷ ଧରିକି ସେଥିରେ ବିଜୟଙ୍କର ଏଣ୍ଟ୍ରି ହେଲା ଟିଭିକେ ପାର୍ଟି ନେଇକି ଏବଂ ତାଙ୍କର ଯାହା ରଣକୌଶଳ ଥିଲା, ସେଥିରେ ମୁଖ୍ୟତଃ ୟା ପୂର୍ବରୁ ମଧ୍ୟ ତାମିଲନାଡ଼ୁରେ ବହୁତ ସୁପରଷ୍ଟାର ଆସିଛନ୍ତି, କମଲ ହାସନ ହୁଅନ୍ତୁ, ରଜନୀକାନ୍ତ ହୁଅନ୍ତୁ, ଫେଲ୍ ହେଇଛନ୍ତି। କିନ୍ତୁ ୟାଙ୍କର ଯେଉଁ ରଣକୌଶଳ ଥିଲା ଯେ ଯେଉଁଥିରେ ସେ ତାମିଲନାଡ଼ୁର ଯେଉଁମାନେ ଯୁବ ଭୋଟର ଅଛନ୍ତି, ତାଙ୍କୁ ବେସିକାଲି ସେ ଆଟ୍ରାକ୍ଟ କରୁଥିଲେ, ତାଙ୍କୁ ନେଇକି ରାଜନୈତିକ ଖସଡ଼ା ପ୍ରସ୍ତୁତ କରିଥିଲେ। ଏବଂ ଯୁବ ଭୋଟରଙ୍କ ଭିତରେ ଯାହା ଆମ ପାଖକୁ ଆସିଛି ଟିଭି ମାଧ୍ୟମରେ ଯେ 60% ଏବଭ ପିଲା ଚାହିଁଛନ୍ତି ଟିଭିକେକୁ, ନୂଆ ଦଳକୁ ଶାସନ ଗାଦିରେ ବସାଇବା ପାଇଁ। ଏବଂ 2 ବର୍ଷର ଗୋଟେ ଦଳ ତାମିଲନାଡ଼ୁ ପରି ଏଜୁକେଟେଡ଼ ଜାଗାରେ ଲୋକଙ୍କର ଆସ୍ଥା ଲାଭ କରି ବର୍ତ୍ତମାନ ସରକାର ଗଠନ କରିବାକୁ ଚାହୁଁଛି, ଯାଉଛି। ତେଣୁ ରାଜନୀତିରେ ସବୁ ସମ୍ଭବ ଅଛି। ଓଡ଼ିଶାରେ ବହୁତ ବର୍ଷ ଧରି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଏକରେ 2 10 ବର୍ଷ ମିଳିତ ସରକାରରେ ରହିଲେ। ପରବର୍ତ୍ତୀ ଅବସ୍ଥାରେ ମୁଖ୍ୟ ବିରୋଧୀ ଭୂମିକା ଗ୍ରହଣ କରୁଥିଲା ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର। ଯେହେତୁ ଏଠି ଆଉ ଅନ୍ୟ ଦଳ ନଥିଲା ଏବଂ କଂଗ୍ରେସର ସ୍ଥିତି ତା'ର ହରାଇ ବସିଛି, ସେ ଜାଗାରେ ଲୋକ ଯେତେବେଳେ ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କଲେ, ଭାରତୀୟ ଜନତା ପାର୍ଟିକୁ ଗ୍ରହଣ କଲେ। କିନ୍ତୁ ତାମିଲନାଡ଼ୁ ଗୋଟେ ସନ୍ଦେଶ ଦେଇଛି ଯେ ସମସ୍ତଙ୍କ ପାଇଁ ସ୍ପେସ୍ ଅଛି, ସମ୍ଭାବନା ଅଛି। ସୋ ଓଡ଼ିଶା ଜନତା କଂଗ୍ରେସ ନିଶ୍ଚିତ ରୂପେ ଓଡ଼ିଶାରେ ସେ ଦିଗରେ କାର୍ଯ୍ୟ କରିବ। ଓଡ଼ିଆ ଯୁବକଙ୍କର, ଓଡ଼ିଆ ଲୋକଙ୍କ ଆସ୍ଥାଭାଜନ ହେଇ, ପ୍ରତ୍ୟେକ ଇସ୍ୟୁରେ ଲୋକଙ୍କ ସହିତ ସାମିଲ ହେଇ ନିଜକୁ ପରଖିବା ପାଇଁ ଆଗକୁ ଯିବ ଯେ ଓଡ଼ିଶାରେ ମଧ୍ୟ ଏକ ବିକଳ୍ପ ସମ୍ଭାବନା ହିସାବରେ ଓଡ଼ିଶା ଜନତା ପାର୍ଟିକୁ ଲୋକ ଗ୍ରହଣ କରିବେ। ତେଣୁ ସନ୍ଦେଶ କେଉଁଠି ନା କେଉଁଠି ନିର୍ବାଚନର ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଦିଆହେଇଛି, ତାକୁ ଆମେ ସାଦରେ ଗ୍ରହଣ କରୁଛୁ ଏବଂ ଗଣତନ୍ତ୍ର ପଦ୍ଧତିରେ ବହୁତ ଗୋଟିଏ ରାଜନୈତିକ ଦଳ ଯଦି ଗୋଟେ ଜାଗାରେ ଅପରେଟ୍ କରିବେ, ତାହେଲେ ନିଶ୍ଚିତ ରୂପେ ଲୋକଙ୍କୁ ଅପସନ୍ ମିଳିବ ଏବଂ ଲୋକଙ୍କୁ ବାଛିବା ପାଇଁ ସୁଯୋଗ ମିଳିବ, ତା ଆବଶ୍ୟକତା। ୱେଷ୍ଟବେଙ୍ଗଲ ବାଲା ମଧ୍ୟ ଗୋଟେ ବାର୍ତ୍ତା ଦେଇଛନ୍ତି ଏବଂ ଯାହା ସାଧାରଣତଃ ଗ୍ରହଣୀୟତା ହୁଏ ଯେ ଗୋଟିଏ ଦଳ ବହୁତ ଦିନ ସରକାରରେ ରହିଲେ ତା'ର ମନୋପୋଲି ହେଇଯାଏ, ତେଣୁ ତାକୁ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି। ସେଠି ଅନ୍ୟ ଦଳ ନଥିଲେ, ଭାରତୀୟ ଜନତା ପାର୍ଟି ତାକୁ ପରିବର୍ତ୍ତନ କଲେ। କିନ୍ତୁ କେରଳରେ ଯେତେବେଳେ LDF ପରାଜୟ ବରଣ କଲା, ସେଠି UDF ପୁଣି ଶାସନ କ୍ଷମତାକୁ ଆସିଲା। ତେଣୁ ଆପଣ କହିପାରିବେନି ଯେ ଆଞ୍ଚଳିକ ଦଳ ବିଷୟରେ। ଆଞ୍ଚଳିକ ଦଳର ଆଜି ମଧ୍ୟ ବିଭିନ୍ନ ଜାଗାରେ ମୁଖ୍ୟ ବିରୋଧୀ ଦଳ କିମ୍ବା ମୁଖ୍ୟ ଦଳ ହିସାବରେ ସେମାନେ ଲଢ଼ୁଛନ୍ତି ଏବଂ ଆଞ୍ଚଳିକ ଦଳ ପ୍ରତି ସେ ଅଞ୍ଚଳ ଲୋକଙ୍କର ଆସ୍ଥାଭାଜନ ମଧ୍ୟ ରହୁଛି। ତେଣୁ କେଉଁଠି ନା କେଉଁଠି ଆମେ ଯଦି ଦେଖିବାକୁ ଯିବା, ସାରା ଭାରତବର୍ଷରେ କଂଗ୍ରେସ ପ୍ରାୟ ବିଲୁପ୍ତ ହେବାକୁ ଯାଉଛି। ଯେଉଁଠି କଂଗ୍ରେସର ସରକାର ଥିଲା କିମ୍ବା କଂଗ୍ରେସ ମଜବୁତ ହେଇଥିଲା, ସେଠି କଂଗ୍ରେସ ପ୍ରାୟ ବିଲୟ ହେଇଯାଇଛି, ଯାହା ୱେଷ୍ଟବେଙ୍ଗଲରେ ଘଟିଛି। ଏବଂ ଆସାମରେ ମଧ୍ୟ କଂଗ୍ରେସ ବହୁତ ଖରାପ ଫଳାଫଳ କରିଛି। ସେ ଜାଗାରେ ଲୋକ ବିକଳ୍ପ ଭାବରେ ଆଞ୍ଚଳିକ ଦଳକୁ ଗ୍ରହଣ କରୁଛନ୍ତି।
ଓଡ଼ିଶା, ଆପଣଙ୍କ ଯେଉଁ ଓଡ଼ିଶା ଜନତା କଂଗ୍ରେସ ଲାଗୁଛି ଲୋକଙ୍କ ଆଗାମୀ ଦିନରେ ଆସ୍ଥା
ଆମେ କହିଛୁ, ଆମେ ନିଷ୍ଠାପର ଭାବରେ କାମ କରିବୁ। ଧୀରେ ଧୀରେ ଲୋକଙ୍କ ପାଖକୁ ଯାଉଛୁ, ଆମେ ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହେଉଛୁ ଏବଂ ସମସ୍ୟାକୁ ନେଇକି ମଧ୍ୟ ସ୍ୱର ଉତ୍ତୋଳନ କରାହେଉଛି। ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ନିଆହେଇଛି। ଆଜି ମଧ୍ୟ କଟକ ସହରରେ କ୍ଷୀରର ଦର ବୃଦ୍ଧିକୁ ନେଇକି ରାଜରାସ୍ତାକୁ ଆସିଛନ୍ତି ଓଡ଼ିଶା ଜନତା କଂଗ୍ରେସ। ଗତକାଲି କଣ୍ଟାବାଞ୍ଜିରେ ପାଣିର ସମସ୍ୟାକୁ ନେଇକି ରାଜରାସ୍ତାକୁ ଆସିଥିଲେ। ଆସନ୍ତାକାଲି ମଧ୍ୟ ଆଇନ ଶୃଙ୍ଖଳାକୁ ନେଇକି ଆମେ କାର୍ଯ୍ୟକ୍ରମ ରଖିଛେ। ଯଦି ଆମେ କାମ ଠିକ୍ସେ କରିବୁ, ସଂଗଠନ ଠିକ୍ସେ କରିବୁ, ନିଶ୍ଚିତ ରୂପେ ବିକଳ୍ପ ଭାବରେ ଲୋକଙ୍କ ଆସ୍ଥା ଭାଜନ ଲାଭ କରିବୁ। ଦୁର୍ଭାଗ୍ୟପୂର୍ଣ୍ଣ କଥା ଯେ ଡବଲ ଇଞ୍ଜିନ୍ ସରକାର ଏବଂ ଓଡ଼ିଶାରେ ନୂତନ କରି ସରକାର ବିଜେପି ଶାସନକୁ ଆସିଛି, ସେ ସମୟରେ ଓଡ଼ିଶାରୁ ନିର୍ବାଚିତ ହୋଇଥିବା ରାଜ୍ୟସଭା ସାଂସଦ ଯିଏକି କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ସେ ଓଡ଼ିଶାକୁ ପ୍ୟାକେଜ୍ ଦେବା ଉଚିତ। କିନ୍ତୁ ତାଙ୍କରି ସମୟରେ ଏବଂ ବିଜେପିର ସରକାର ସମୟରେ ଯଦି ଓଡ଼ିଶାରୁ ଇଷ୍ଟକୋଷ୍ଟ ରେଲୱେକୁ ଉଠାଇ ନିଆଯାଏ ଏବଂ ଯାହା ନୋଟିଫିକେସନ୍ ଆମେ ଦେଖିଛୁ ତାହା ଦୁର୍ଭାଗ୍ୟପୂର୍ଣ୍ଣ। ସରକାର ଏଥିରେ ସମ୍ପୂର୍ଣ୍ଣ ରୂପେ ଦାୟୀ। ଦୃଢ଼ ଭାବେ ଆମେ ଦାବି କରିବୁ ଏବଂ ବିଜୁ ଜନତା ଦଳକୁ ମଧ୍ୟ ଆମେ ଦାୟୀ କରିବୁ ଏଥିପାଇଁ ଯେ ବିଜୁ ଜନତା ଦଳ ବିଜେପିର ଏମ୍ପିଙ୍କୁ ପଠାଇଥିଲେ ରାଜ୍ୟସଭାକୁ ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ସେଠି ମନ୍ତ୍ରୀ ହେଇଥିଲେ। ତେଣୁ ବିଜୁ ଜନତା ଦଳର ମଧ୍ୟ କର୍ତ୍ତବ୍ୟ ହେଉଛି ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ଯେ ଏପରି ଘଟଣା ନ ଘଟୁ, ଇଷ୍ଟକୋଷ୍ଟ ରେଲୱେକୁ ତାର ପୂର୍ବାବସ୍ଥାରେ ଦିଆଯାଉ, ଏ ନୋଟିଫିକେସନ୍ ଯାହା ବାହାରିଛି ତାକୁ କ୍ୟାନସଲ୍ କରାଯାଉ।